ଶେୟଶ କେସରୱାନିର ମୃତ୍ୟୁର ତଦନ୍ତ କରୁଛି ଆନ୍ଧ୍ର ପୋଲିସ। ଆଜି ଶ୍ରେୟସ ଚିକିତ୍ସା ହେଉଥିବା ଘରୋଇ ଡାକ୍ତରଖାନାରେ ଡାକ୍ତରଙ୍କୁ ଆନ୍ଧ୍ର ପୋଲିସ ପଚରା ଉଚରା କରିଛି। ଆଜି ରାଉରକେଲା ଯିବ ଆନ୍ଧ୍ର ପୋଲିସ। ପିଏମ୍ ପାଲେମ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗତକାଲିଠୁ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଗତକାଲି ଚନ୍ଦ୍ରଶେଖରପୁର ଥାନାକୁ ଯାଇ ପୋଲିସ ଆଲୋଚନା କରିଥିଲା ଆନ୍ଧ୍ର ପୋଲିସ। ବିଶାଖାପଟ୍ଟନମ ଶ୍ରୀଚୈତନ୍ୟ ଶିକ୍ଷାନୁଷ୍ଠାନରେ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷର ଛାତ୍ର ଥିଲେ ସମ୍ବଲପୁର ଗଡ଼ପୋଷର ଶେୟଶ କେସରୱାନି। କିଛି ସିନିୟର ତାଙ୍କୁ ରାଗିଂ କରିଥିବା ସେ ଅଭିଯୋଗ ଆଣିଥିଲେ। ଛାତି ଓ ଆଣ୍ଠୁରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରୁଥିଲେ ସେ। ଶ୍ରୀ ଚୈତନ୍ୟ କର୍ତ୍ତୃପକ୍ଷ ଭଲରେ ଚିକିତ୍ସା ନ କରାଇ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଦେଇଥିଲେ। ଆଉ ଓଡ଼ିଶା ଆସିବା ପରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରେୟସଙ୍କ ମୃତ୍ୟୁ ହୋଇଛି।
मैं एग्जामिन किया सभी डॉक्टरों को, कौन कौन ट्रीटमेंट किया और श्रेयस केसरवानी स्टूडेंट को, और पेपर्स भी चाहिए ना, पेपर भी है। हम एक लेटर दिया हॉस्पिटल अथॉरिटी को और पेपर्स आने के बाद हम चले गए। संबलपुर को जाएंगे और राउरकेला भी जाएंगे। पहले से संबलपुर को जाएंगे।